ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ମାଟ୍ରିକ ରେଜଲ୍ଟ ଡେଟ୍କୁ ନେଇକି ଯେଉଁ ବାଦ ବିବାଦ ଲାଗିଥିଲା, ଶେଷରେ ଏହାର ଅନ୍ତ ଘଟିଛି। ଆଜି ସକାଳେ ଯାହା ବି ଅପଡ଼େଟ୍ ରହିଥିଲା ଯେ କି 29 ଜୁନରେ ଆପଣଙ୍କ ରେଜଲ୍ଟ ବାହାରିବ, କିନ୍ତୁ ଏଇ ଯେଉଁ ଅପଡ଼େଟ୍କୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ଯେଉଁ ଡେଟ୍ ଆସିଲା ପରେ ସେ ଗୋଟେ ପ୍ରେସ୍ ମିଟ୍ ଡକେଇଲେ। ପ୍ରେସ୍ ମିଟ୍ ଡକେଇ ସମ୍ପୂର୍ଣ୍ଣ କନଫର୍ମ କରିଦେଲେ ଯେ କି ଜୁନରେ ରେଜଲ୍ଟ ଆସିବନି, ଆପଣମାନଙ୍କର ଜୁଲାଇ ଫାଷ୍ଟ ୱିକ୍ରେ ଆପଣମାନଙ୍କର ମାଟ୍ରିକ ପିଲାମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଆପଣମାନେ ରେଜଲ୍ଟକୁ ୱେଟ୍ କରନ୍ତୁ ଯେ କି ଜୁଲାଇ ଫାଷ୍ଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ। ରେଜଲ୍ଟ ଆସିଲେ ଆପଣମାନେ କିଭଳି ଚେକ୍ କରିବେ, କେଉଁ କେଉଁ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ, ସେଥିପାଇଁ ଆପଣଙ୍କ ପାଇଁ ତିନୋଟି ଅଫିସିଆଲ ୱେବସାଇଟ୍ ରହିଛି। ଏଇ ତିନୋଟି ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରିବେ। ତିନୋଟି ଅଫିସିଆଲ ୱେବସାଇଟ୍ କ'ଣ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ପ୍ରଥମ ୱେବସାଇଟ୍ଟି ରହିଛି bseodisha.ac.in। ପ୍ରଥମ ୱେବସାଇଟ୍ଟି ଗଲା। ଦ୍ୱିତୀୟ ୱେବସାଇଟ୍ଟି ଆପଣ କ'ଣ ଚେକ୍ କରିବେ? odisharesult.nic.in। odisharesult.nic.in ଆପଣମାନେ ଦେଖିପାରିବେ। ଆଉ ତିନି ନମ୍ବର ୱେବସାଇଟ୍ଟି ହେଉଛି ଯେ କି indiaresult.in। ଏ ଯେଉଁ ତିନୋଟି ୱେବସାଇଟ୍ ରହିଲା, ତିନୋଟି ୱେବସାଇଟ୍ ଭିତରୁ ସବୁଠୁ ଫାଷ୍ଟ ରେଜଲ୍ଟ ଆଉ ସବୁଠୁ ଇଜି ହୋଇଥାଏ ରେଜଲ୍ଟ ଚେକ୍ କରିବାକୁ ଯେଉଁ ତିନି ନମ୍ବର ୱେବସାଇଟ୍ଟି କହିଲି, indiaresult.in। ଏଇ ୱେବସାଇଟ୍ରେ ସବୁଠୁ ଫାଷ୍ଟ ରେଜଲ୍ଟ ଆସିଥାଏ ଆଉ ସବୁଠୁ ଇଜି ହୋଇଥାଏ ରେଜଲ୍ଟ ଚେକ୍ କରିବାକୁ। କୌଣସି ରୋଲ୍ ନମ୍ବର ଆବଶ୍ୟକତା ହୋଇନଥାଏ। ନିଜର ନାଁ ମାରିକି ଆପଣମାନେ ଦେଖିପାରିବେ ଆପଣଙ୍କର କେତେ ମାର୍କ ଅଛି। ଆପଣମାନେ ନିଜର ଦେଖିବା ସହ ଆପଣଙ୍କ ସାଙ୍ଗମାନଙ୍କର ଦେଖିପାରିବେ। ଯେଉଁମାନେ ଆପଣ ସେମାନଙ୍କର ରୋଲ୍ ନମ୍ବର କହୁନାହାନ୍ତି, ତାଙ୍କର ବି ନାଁ ମାରିକି ଆପଣମାନେ ଦେଖିପାରିବେ। ସବୁଠୁ ଫାଷ୍ଟ ଏଇ ୱେବସାଇଟ୍ ରେଜଲ୍ଟ ଆସିଥାଏ। ଆଉ କିଭଳି ରେଜଲ୍ଟ ଚେକ୍ କରିବେ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦେଇଦେଉଛି ଆଉ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଶୋ କରିଦେବି। ଆପଣମାନେ ଯାଇକି ଦେଖନ୍ତୁ, ଜାଣିପାରିବେ କିଭଳି ରେଜଲ୍ଟ ଆସିଲେ ଆପଣମାନେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ ଏଇଭଳିଆ ଆଗକୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।